ବିଦ୍ୟାଳୟ ରାତ୍ରି ଜଗୁଆଳି କାର୍ଯ୍ୟ ନକରି ଦରମା ନେବାକୁ ନେଇ ମୁହଁ ଖୋଲିଲେ ମହିଳା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାଳିଓ ପଞ୍ଚାୟତ ଭୋଦାସ୍ଥିତ ନୀଳକଣ୍ଠେଶ୍ୱର ବିଦ୍ୟାପୀଠରେ ରାତ୍ରି ଜଗୁଆଳି ଭାବରେ ଅଲେଖ ଚରଣ ସାହୁ ତ୍ରିନାଥ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ନିଯୁକ୍ତ ହୋଇଥିଲେ। ଅଲେଖ 4ରୁ 5 ମାସ ହେବ ବିଦ୍ୟାଳୟରେ କାର୍ଯ୍ୟ କରିଆସୁଛନ୍ତି, ହେଲେ ତାଙ୍କୁ ମିଳିନାହିଁ ଦରମା। ଅଲେଖ ବିଦ୍ୟାଳୟକୁ ଯାଉନାହାନ୍ତି କି ସେ ତାଙ୍କ ଡ୍ୟୁଟି କରୁନାହାନ୍ତି, ତାଙ୍କୁ କାହିଁକି ଦରମା ଦିଆଯିବ ବୋଲି ମହିଳା ଗୋଷ୍ଠୀର ସଦସ୍ୟା ମଧୁସ୍ମିତା ବିଶ୍ୱାଳ ଅଭିଯୋଗ କରିଛନ୍ତି। ଏ ବିଷୟରେ ମଧୁସ୍ମିତା ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓ, ସିବିଆଇ ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଅଲେଖ ବିଦ୍ୟାଳୟର ରାତ୍ରି ଜଗୁଆଳି ଭାବରେ କାର୍ଯ୍ୟରେ ଯୋଗଦେଇ ଦୀର୍ଘମାସ ଧରି ବିଦ୍ୟାଳୟରେ ସୁଚାରୁ ଭାବରେ କାର୍ଯ୍ୟ କରୁଛନ୍ତି ଓ ତାଙ୍କର 4 ମାସର ଦରମା ମହିଳା ଗୋଷ୍ଠୀର ମୁଖ୍ୟଙ୍କୁ ଦିଆଯାଇଛି ବୋଲି ପ୍ରଧାନ ଶିକ୍ଷକ କହିବା ସହିତ ବିଦ୍ୟାଳୟରେ ଲାଗିଥିବା ସିସିଟିଭି ଯାଞ୍ଚ କଲେ ସେ କାର୍ଯ୍ୟ କରନ୍ତି କି ନାହିଁ ଜଣାପଡ଼ିବ ବୋଲି କହିଥିଲେ। ତେବେ ମହିଳା ଗୋଷ୍ଠୀର ସଦସ୍ୟା କରିଥିବା ଅଭିଯୋଗକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବା ସହିତ ମହିଳା ସଦସ୍ୟା କରିଥିବା ଅଭିଯୋଗ ସତ ନା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହୁଥିବା କଥା ସତ ଜଣାପଡ଼ିବ।
ମଧୁସ୍ମିତା ବିଶ୍ୱାଳ, ବାଲିକୁଦା ବ୍ଲକର କାଳିଆ ପଞ୍ଚାୟତର ତଣ୍ଡାଣୀ ଗ୍ରାମର ତ୍ରିନାଥ ଏସ୍ଏଚ୍ଜି ଗ୍ରୁପର ଜଣେ ମେମ୍ବର।
ତ କ'ଣ ଅସୁବିଧା ହେଇଛି, ସମସ୍ୟା କ'ଣ ଦେଖାଦେଇଛି?
ଚଳିତ ମିଶନ ଶକ୍ତି ପକ୍ଷରୁ, ଚଳିତ ବର୍ଷ ଏଇ ମିଶନ ଶକ୍ତି ପକ୍ଷରୁ ତ୍ରିନାଥ ଏସ୍ଏଚ୍ଜି ଗ୍ରୁପରେ ୱାଚମ୍ୟାନ୍
କେଉଁଠି ରହିବା ପାଇଁ ଥିଲା?
ନୀଳକଣ୍ଠେଶ୍ୱର ହାଇସ୍କୁଲ ବୋଦା ରଖାଯାଇଥିଲା।
ତ କିଏ ଅଛି ସେଠି ବର୍ତ୍ତମାନ?
ଅଲେଖ ଚରଣ ସାହୁକୁ ରଖାଯାଇଛି, ୱାଚମ୍ୟାନ୍ ଭାବରେ ରଖାଯାଇଛି।
ତ କ'ଣ ଅସୁବିଧା ହେଉଛି?
ସେ ଦିନେ ହେଲେ ଡ୍ୟୁଟି କରୁନାହିଁ। ଡ୍ୟୁଟି କରୁନଥିବା ସତ୍ତ୍ୱେ ତାକୁ MBK, CRP ଆଉ ପ୍ରଧାନ ଶିକ୍ଷକ ତାକୁ ଦରମା ଦେବାକୁ ଇଏ ଅଛନ୍ତି। ଆମ ମହିଳା ସମିତିର, ତ୍ରିନାଥ ମହିଳା ସମିତିର ଗ୍ରୁପ୍ ମେମ୍ବରମାନେ ସମସ୍ତେ ଦସ୍ତଖତ ଦେଇଛନ୍ତି, ହେଲେ ମୁଁ ଜଣେ ଦସ୍ତଖତ ଦେଇନି। କିନ୍ତୁ ମୁଁ ବିରୋଧ କରିବାରୁ
କ'ଣ ହେଇଛି?
ଦରମା ବନ୍ଦ ରହିଛି।
ଦରମା ବନ୍ଦ ରହିଛି?
ଆଜ୍ଞା।
ତ କାହାକୁ ଏ ବିଷୟରେ ଅଭିଯୋଗ କରିଛନ୍ତି?
ଜଗତସିଂହପୁର ଜିଲ୍ଲାପାଳ, ଶିକ୍ଷା ଅଧିକାରୀ, ବିଧାୟକ, ବ୍ଲକ ଅଧିକାରୀ, ଭିଜିଲାନ୍ସ ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛି।
କ'ଣ କିଛି ଆସିଲାଣି ଏ ପର୍ଯ୍ୟନ୍ତ ପଦକ୍ଷେପ?
କୌଣସି ପଦକ୍ଷେପ ନେଇନାହାନ୍ତି। ନୀଳକଣ୍ଠେଶ୍ୱର ବିଦ୍ୟାଳୟ CCTV ଯାଞ୍ଚ କରାଯାଉ, ତୁରନ୍ତ ଯାଞ୍ଚ କଲେ ଯାଞ୍ଚ କରାଯାଉ।
ତ ସେ କିଭଳି ଭାବରେ ତାକୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା ଯେ ଚାକିରିରେ ରହିବା ପାଇଁ ଆପଣଙ୍କ ଗୋଷ୍ଠୀ ମାଧ୍ୟମରେ ଦିଆଯାଇଥିଲା?
ତ୍ରିନାଥ ମହିଳା ସମିତି ସମସ୍ତେ ରଖିଥିଲେ, ତାକୁ ଦିଆଯାଇଥିଲା।
ତ ସେ
ହେଲେ ସେ ଡ୍ୟୁଟି କରୁନାହିଁ। ଆଉ ସକାଳେ ଯିବ, ସ୍କୁଲରେ ଯାଇ ଚାବି ଦେଇକି ଆସିବେ ଆଉ।
ରାତିରେ?
ରାତିରେ ଘରେ ଶୋଇବେ, ସକାଳେ ଯାଇ ଚାବି ଦେଇକି ଆସିବେ। ଆଉ ସାର୍ ତାକୁ ସପୋର୍ଟ କରୁଛନ୍ତି ଆଉ ଦରମା ଦେବା ପାଇଁ ଆଉ ପ୍ରଧାନ ଶିକ୍ଷକ ଆଉ।
ତ ବର୍ତ୍ତମାନ ତମର ଦାବି କ'ଣ ରହୁଛି?
ଆମେ ତ ଦରମା ବନ୍ଦ କରିବାକୁ ଦାବି ରଖିଛୁ ଆଉ ଡ୍ୟୁଟି କରୁନି, CCTV ଯାଞ୍ଚ କରାଯାଉ ତୁରନ୍ତ।
ମୁଁ ନୀଳକଣ୍ଠେଶ୍ୱର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଯେଉଁ ସାମ୍ବାଦିକ ବନ୍ଧୁମାନେ ମୋତେ ଯେଉଁ ଅଭିଯୋଗ କରିଛନ୍ତି, ମୋର ଯେଉଁ ନାଇଟ୍ ୱାଚମ୍ୟାନ୍ SSC group ଦ୍ୱାରା ନିଯୁକ୍ତି ପାଇଛି, ସେ ତା'ର ଡ୍ୟୁଟି କରୁଛି ଏବଂ ତା ଡ୍ୟୁଟି ବାବଦ ବିଗତ 4 ମାସର ପଇସା ଜୁଲାଇ ମାସ ସୁଦ୍ଧା, ଏପ୍ରିଲ, ମେ, ଜୁନ, ଜୁଲାଇ ଏ 4 ମାସ ପଇସା ମୁଁ ତାଙ୍କ କମିଟି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଚେକ୍ ମାଧ୍ୟମରେ ହସ୍ତାନ୍ତର କରିଛି ଏବଂ ପଇସା ସେମାନେ ତାଙ୍କର ଆକାଉଣ୍ଟରେ ରଖିଛନ୍ତି। ସେ ପାଇଛି କି ନ ପାଇଛି ମୁଁ ଜାଣିନଥିଲି। ତଥାପି ମୁଁ ବୁଝିଲା ପରେ ସେ ବାବୁ କହୁଛି ଯେ ମୁଁ ସେ ପଇସା ପାଇନି। ତାଙ୍କର କ'ଣ ସମସ୍ୟା ଅଛି ସେ ବିଷୟରେ ମୁଁ ଜାଣିନି, କିନ୍ତୁ ତାର 4 ମାସର ଯେଉଁ ଦେୟ ମୁଁ ଦେଇଦେଇଛି ଏବଂ ଏବେ ଯେଉଁ ଆଉ ଯେଉଁ 2-3 ମାସର ଦେୟ ଦେବା ପାଇଁ ମୁଁ ଏବେ ପ୍ରୋସେସିଂ କରିଛି ଏବଂ ଏବେ ପୁଣି ସେମାନଙ୍କୁ ପଇସା ଦେବା ପାଇଁ ମୋର MC SMC ଡାକି ତାର ପ୍ରସ୍ତୁତି ଆରମ୍ଭ କରିଛି।
ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଜଣେ ମହିଳା, ଆପଣଙ୍କର ଅଞ୍ଚଳର ମହିଳା ଅଭିଯୋଗ କରିଛନ୍ତି, ସେ ଡ୍ୟୁଟି କରୁନାହାନ୍ତି, ତାଙ୍କୁ ଦରମା କେମିତି ଦିଆଯାଉଛି?
ନାଇଁ, ଯେତିକି ମୁଁ ଜାଣିବାରେ ସେ ତାର ଡ୍ୟୁଟି ଠିକ୍ ଭାବରେ କରୁଛି। ଆଉ ସବୁଦିନ ତ ରାତିରେ ମୁଁ ଚେକ୍ କରିପାରିବିନି।
ମୁଁ ସେ ଚାବି ନେଉଛି, ଛୁଟି ଦିନମାନଙ୍କରେ ରହୁଛି। ଅନ୍ତତଃ ଆମେ ସମସ୍ତେ ତାର ଡ୍ୟୁଟି ଉପରେ ସନ୍ତୋଷ ପ୍ରକାଶ କରୁଛୁ।
ଭିତରେ ଯେଉଁ ତ୍ରିନାଥ SHG group ଆଜି ରାତ୍ର ଜଗୁଆଳି ପାଇଁକି ଏଠି ନିର୍ଦ୍ଦେଶ ହେଇ ସେମାନେ ଦେଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଅଭିଯୋଗ କରିଛି ସେ ଡ୍ୟୁଟି କରୁନାହାନ୍ତି, ଯାହାକୁ ନେଇକି CCTV ଯାଞ୍ଚ କରାଯାଉ। ତ ଆପଣ କ'ଣ ଚାହୁଁଛନ୍ତି? CCTV ଯାଞ୍ଚ କରାଯିବା ନିହାତି ଜରୁରୀ କି?
CCTV ଯାଞ୍ଚ କଥାଟା ସେଇଟା କିଛି ଅସୁବିଧା ନାହିଁ। CCTV ଯାଞ୍ଚ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଦେଖୁଛୁ ସେ ତାର କରୁଛି, କେତେବେଳେ କେଉଁ ସମୟରେ ନଥିବ, ଆମେ ନଥିବା ସମୟରେ ସେଇଟା ଆମେ କହିପାରିବୁନି। କିନ୍ତୁ ଆମର ଯେତିକି ହୃଦବୋଧ ହେଉଛି ଏବଂ ଆମେ ପାଖ ଲୋକଙ୍କୁ ପଚାରିଲା ପରେ ବି, ମୁଁ ଥରେ ଦୁଇଥର ରାତି 9ଟା 10ଟା ବେଳେ ଆସିଲା ପରେ ଦେଖିଲେ ବି ସେ ଡ୍ୟୁଟିରେ ଅଛି। ତାପରେ ଯଦି ପ୍ରଶାସନ ଅଧିକାରୀ ଚାହିଁବେ, ସେଇଟା ତାଙ୍କ ନିର୍ଭର କରିବ ସେ କ'ଣ କରିବେ ନ କରିବେ। CCTV ଯାଞ୍ଚ କଲେ ମୋର କୌଣସି ଅସୁବିଧା ନାହିଁ ନା ମୁଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।